ଜଗନ୍ନାଥ ମନ୍ଦିରରୁ ଆମେ ଆପଣଙ୍କୁ ଦେଖାଉଛୁ ଟ୍ରାଫିକ୍ ସମସ୍ୟାରେ ଗାଈ ଗୋରୁମାନଙ୍କର ଭୂମିକା। ଆଜି ଆମେ ଆପଣଙ୍କୁ ଦେଖାଇଲୁ ଫୁଲବାଣୀ ସହରର ଜଗନ୍ନାଥ ମନ୍ଦିରଠାରୁ ମାଦିଗନ୍ଦା ଏବଂ ପେନ୍ଦିସାହି ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟାରେ ଗାଈ ଗୋରୁଙ୍କ ଭୂମିକା। ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମୟରେ ଏହାକୁ ନେଇ ଖବର ପ୍ରସାରଣ ହୋଇଛି ଏବଂ ଏହାର ଅନେକ ଅସୁବିଧା ମଧ୍ୟ ଜିଲ୍ଲା ହେଡ଼କ୍ୱାର୍ଟରରେ ଲାଗି ରହିଛି, ଏହା ମଧ୍ୟ ଆପଣ ଅନୁଭବ କରିପାରୁଛନ୍ତି। ଦୁଇଟି ଜୀବନ ଏକାଥରେ ଚାଲିଯାଇପାରେ ଅନେକ ଘଟଣାକୁ ନେଇ। ଗାଈ ଗୋରୁଙ୍କ ସୁରକ୍ଷା, ସେମାନଙ୍କ ରକ୍ଷା ସହିତ ମଣିଷ ଜୀବନ ରକ୍ଷା କରିବା ପାଇଁ ଏହି ଭିଜୁଆଲ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କନ୍ଧମାଳ ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟରର ବିଭିନ୍ନ ଛକମାନଙ୍କରେ ଗାଈ ଗୋରୁମାନଙ୍କର ମୁଭମେଣ୍ଟ ଆକ୍ସିଡେଣ୍ଟକୁ ଟାଣିବ, ଏହା ନିଶ୍ଚିତ। ଗାଈ ଗୋରୁଙ୍କ ପାଇଁ ମଣିଷ ଜୀବନ ନ ଯାଉ, ଏହା ଆମର ଉଦ୍ଦେଶ୍ୟ। ତେଣୁ ଖୁବ୍ ଶୀଘ୍ର ଭିଜୁଆଲ୍ ଦେଖିଲା ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଏହି ଗାଈ ଗୋରୁମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଏବଂ ସେମାନଙ୍କୁ ସେଠୁ ପରିଷ୍କାର କରିବା ଏବଂ ବାହାର କରିବା ପାଇଁ ଏକ ସମ୍ପୂର୍ଣ୍ଣ ଭାବରେ ଡିଫ୍ଲୋରେସନ୍ ରହିବା ଆବଶ୍ୟକ ରହିଛି। ଗାଈ ଗୋରୁମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଛି। ଇମର୍ଜେନ୍ସି ଅର୍ଥାତ୍ ହେଲ୍ଥ ଆଣ୍ଡ ଫାୟାର ପାଇଁ ଏହା ଅନେକ ସମସ୍ୟା ସୃଷ୍ଟି କରିବ। ତେଣୁ ଭିଜୁଆଲ୍ ଦ୍ୱାରା ଅନେକ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମିଳିପାରିବ। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଶା ଏବଂ ଭରସା କରୁଛୁ। An awareness information and news by us. ଦୁର୍ଘଟଣା ଘଟିବା ପୂର୍ବରୁ ଏଡ଼ାଇବା ହେଉଛି ଉପଯୁକ୍ତ କାମ। ରାସ୍ତା ଖରାପ ଥିଲେ ଆକ୍ସିଡେଣ୍ଟ ହୁଏ ଭାବିବା ଭୁଲ, ଗାଈ ଗୋରୁ ମାନେ ବି ଆପଣଙ୍କ ଜୀବନ ନେଇପାରନ୍ତି। ତେଣୁ ନିବେଦନ ରହିଲା, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ନିବେଦନ ରହିଲା, ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ କଲେ ଏକ ଭଲ ପରିବେଶ ସୃଷ୍ଟି ହେବା ସହିତ ଜିଲ୍ଲାରେ ଆକ୍ସିଡେଣ୍ଟକୁ ରୋକାଯାଇପାରିବ। News from Skate Info.